ଆଲୋଚନା ଜାରି ରହିଛି ଏବଂ ଧୀରେ ଧୀରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି, ସ୍ପଷ୍ଟ ହେବାରେ ଲାଗିଛି। ଆମ ସହିତ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ଭିତରେ ତ ଏସବୁ ସ୍ପଷ୍ଟ ହେଇଯିବ, କ'ଣ ଲାଗୁଛି ସାର୍? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶୁଣିପାରୁଛନ୍ତି ମତେ?
ହଁ, ଶୁଭୁଛି।
ସାର୍, ୱେଷ୍ଟବେଙ୍ଗଲକୁ ନେଇକି ବେଶୀ ଚର୍ଚ୍ଚା ବର୍ତ୍ତମାନ। ୱେଷ୍ଟବେଙ୍ଗଲର ଏ ଟ୍ରେଣ୍ଡ ଦେଖି ଆପଣଙ୍କୁ କ'ଣ ଲାଗୁଛି ସାର୍?
ଯାହା ଜଣା ପଡୁଛି ଯେ ଟିଏମସି ବା ତୃଣମୂଳ କଂଗ୍ରେସ ପୁଣି କ୍ଷମତା ଦଖଲ କରିବ, ଇଏ ସୁନିଶ୍ଚିତ ହେଇଯାଇଛି, କାହିଁକିନା ବ୍ୟବଧାନ ବହୁତ ଦୀର୍ଘ ବ୍ୟବଧାନ ରହିଛି। ସେଇଥିରୁ ଆଉ କୌଣସି ଆଶଙ୍କାର କୌଣସି ପ୍ରଶ୍ନ ନାହିଁ ବା ସମ୍ଭାବନା ନିଶ୍ଚିତ ଉଜ୍ଜଳ ସମ୍ଭାବନା। ଏଇଥିରୁ ପ୍ରମାଣିତ ହଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉ କଳେ ବଳେ କୌଶଳେ ଯୋଉ ରଣନୀତି ଆପଣେଇଥିଲା, ସେ ରଣନୀତିରେ ସାଫଲ୍ୟ ମିଳିପାରୁନାହିଁ ବା ସଫଳତା ମିଳିପାରୁନାହିଁ। ସେଥିରେ ତାକୁ ଲୋକମାନେ ଗ୍ରହଣ କରୁନାହାନ୍ତି ଯେଭଳି ଭାବରେ। କାହିଁକିନା କେବଳ ଖାଲି ପଶ୍ଚିମବଙ୍ଗ ନୁହେଁ, ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ମଧ୍ୟ କୁହାଯାଇଥିଲା ଯେ 100ରୁ ଅଧିକ ଆସନରେ ଜିତିବ।
120।
ପୋଡା ଟ୍ରାନ୍ସଫର୍ମର ଇଏ ବଙ୍ଗୋପସାଗରରେ ଫୋପାଡ଼ି ଦେବା କଥା, ଏସବୁ କୁହାଯାଇଥିଲା। ମୁଁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ମୋ କହିବା କଥା, ସେମାନେ ଯୋଉ ଗଣିତ, ଯୋଉ ପାର୍ଟି ଗଣିତ ଯୋଉ ପଢୁଛନ୍ତି, ସେଇ ପାର୍ଟି ଗଣିତ ଭୁଲ ପ୍ରମାଣିତ ହଉଛି। ସେଭଳି ଭାବରେ କୁହାଗଲା ଯେ କୌଣସି ଶକ୍ତି ଅଟକେଇ ପାରିବେନି ପଶ୍ଚିମବଙ୍ଗରେ କ୍ଷମତା ଆରୋହଣ କରିବାରୁ ଭାରତୀୟ ଜନତା ପାର୍ଟି। କିନ୍ତୁ ତାର ଫଳାଫଳ ଆମେ ଆଜି ଦେଖିବାକୁ ଯାଉଛନ୍ତି। ଯଦିଓ ଏ ପୂର୍ଣ୍ଣାଙ୍ଗ ଫଳାଫଳ ପ୍ରକାଶ ପାଇନାହିଁ, ତଥାପି ବି ଯାହା ଆଭାସ ମିଳିସାରିଲାଣି ଯେ ବିଜେପି କୌଣସି ପ୍ରକାର ସେଠି କ୍ଷମତା ଦଖଲ କରିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ, ମାନେ କୌଣସି ପ୍ରକାର
କିନ୍ତୁ ସାର୍, ସେମାନେ ଗତଥର 3ଟି ସିଟ୍ରେ ଥିଲେ, ଚଳିତ ଥର ଇଏ 83+ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, କିନ୍ତୁ ଗୋଟିଏ ପ୍ରକାର ପ୍ରୟାସରେ ସେମାନେ ସେମାନଙ୍କର ଭୋଟ ପ୍ରତିଶତ, ସିଟ୍ ସଂଖ୍ୟା ଏସବୁ ତ ବୃଦ୍ଧି କରିଦେଲେ।
ଭୋଟ ହାର ବଢେଇଛନ୍ତି, ସଂଖ୍ୟା ବଢେଇଛନ୍ତି, ତାକୁ କେହି ଅସ୍ୱୀକାର କରୁନି। କିନ୍ତୁ ଯୋଉ ଆପଣ କହିପାରନ୍ତି ଏ ନିର୍ବାଚନୀ ରଣକୌଶଳ ବୋଲି, ଯୋଉ ଦାମ୍ଭିକତାର ସହିତ ଯୋଉ ଅବହାୱା ସୃଷ୍ଟି କଲେ ନିର୍ବାଚନ, ତ ଆପଣ ଜାଣିଛନ୍ତି ଯେ ଯେତେ କମ କୁହାଯିବ ସେତେ ଭଲ। ଯୋଉ ସ୍ୱଚ୍ଛତାର ସହିତ ନିର୍ବାଚନ ଲଢାଯାଉଛି, ଆପଣ କ୍ଷମତାର କିଭଳି ଭାବରେ ଦୁରୁପଯୋଗ ହଉଛି, ଯେ ଭାରତୀୟ ଜନତା ପାର୍ଟି ଯେ କେବଳ ଦୁରୁପଯୋଗ କରୁଛି ସେ କଥା ମୁଁ କହିବା ପାଇଁ ଚାହେଁନି। ଯୋଉ ଦଳ କ୍ଷମତାରେ ରହିଛନ୍ତି ସେମାନେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରୁଛନ୍ତି, ଆଉ ସ୍ୱଚ୍ଛତା ପାଇଁ ତ କୌଣସି ଦଳର ଆନ୍ତରିକତା ନାହିଁ, ଯୋଉଥିପାଇଁ କି ଆପଣଙ୍କ ନିର୍ବାଚନରେ ହଜାର ହଜାର କୋଟି ଟଙ୍କାର କଳା ଧନ ଯୋଉ ଖର୍ଚ୍ଚ ହଉଛି। ଆପଣ ଦେଖିଲେ କିଭଳି ଭାବରେ ନିଜେ ଆଇନ ତିଆରି କରିକି, ରକ୍ଷକ ଯଦି ଭକ୍ଷକ ହେବେ, ନିଜେ ଆଇନ ତିଆରି କରିକି କୋଭିଡ ସମୟରେ, କରୋନା ମହାମାରୀ ସମୟରେ ଯେଭଳି ଭାବରେ ନିର୍ଦ୍ଦେଶାବଳୀ ପରିପାଳନ କରିବା କଥା, ତାକୁ ନ ମାନିକି ଯେଭଳି ଭାବରେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଗଲା, ଆଜି ଯୋଉ ସାଂଘାତିକ ବା ଅଭାବ
ସବୁ ଭିତରେ ଲୋକଙ୍କର, ଭୋଟରଙ୍କର, ବିଶେଷ କରିକି ଆମେ ଯଦି ପଶ୍ଚିମବଙ୍ଗର ଭୋଟରଙ୍କ କଥା କହିବା, ଆମେ ଯଦି ତାମିଲନାଡୁର ଭୋଟରଙ୍କ କଥା କହିବା, ବହୁତ ଦିଟା ଯାକରେ ଗୋଟେ ଅଲଗା ପରିବର୍ତ୍ତନ ଆମେ ଦେଖୁଛନ୍ତି କି ଏଆଇଡିଏମକେ ଉପରେ ତାମିଲନାଡୁରେ ଭରସା ପାଇନାହିଁ ଲୋକଙ୍କର, କାହିଁକି ନା ନିଶ୍ଚିତ ଭାବରେ ଡିଏମକେ କୁ ଆଗକୁ ବଢ଼ିବାରେ ଯାହାକି ସହାୟକ ହୋଇଛି। ପଶ୍ଚିମବଙ୍ଗ କଥା ଯଦି କହିବା କି ଏତେ ମାତ୍ରାରେ ରାଲି କରିବା ପରେ ମଧ୍ୟ ବା ଏତେ ଷ୍ଟ୍ରାଟେଜି ଗ୍ରହଣ କଲା ପରେ ମଧ୍ୟ ଯେଉଁ ମୂଳ ମନ୍ତ୍ର ଯେଉଁ ରହିଥିଲା ବା ଯେଉଁ ବେଙ୍ଗଲୀ ଭାଷାଭାଷୀଙ୍କର ଯେଉଁ ତାଙ୍କ ଇଣ୍ଟିଗ୍ରିଟି ରହିଥିଲା, ତାକୁ ଭାଙ୍ଗି ପାରିଲା ନାହିଁ ଦଳ। ସେଇ କଥା ପୁଣି ହେଲା ଯାହା ଦିଦି ଆରମ୍ଭରୁ ମଧ୍ୟ କହୁଥିଲେ କି ବଙ୍ଗଳା ମଣିଷର କଥା କେବଳ ସେଇମାନେ ଜାଣିଛନ୍ତି, ଏମାନଙ୍କୁ ବାହାର ର ଲୋକ ବୋଲି ଯେଉଁ ପ୍ରକାର ଅଭିହିତ କରିଥିଲେ ସେ କଥା ସେଟା। ତ ଭୋଟରଙ୍କର ଓଭରଅଲ୍ ଯଦି ଆପଣ ଚାରିଟା ଷ୍ଟେଟ୍ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କଥା କହିବା, ଭୋଟରଙ୍କର ସିଲେକ୍ସନକୁ ବା ତାଙ୍କର ମୁଡକୁ ଆପଣ ଏଠି କେମିତି ଦେଖିଛନ୍ତି? ଇଏ କୋଉ ପ୍ରକାର ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି? ଫ୍ୟାକ୍ଟଫୁଲ୍ ହେଇଛନ୍ତି? କାହିଁକିନା ଜୀବନ ମରଣ ସମସ୍ୟା ବର୍ତ୍ତମାନ ପାଣ୍ଡାମିକକୁ ନେଇକି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବା ପାଇଁ ଚାହେଁ। ଦେଖନ୍ତୁ, ଆପଣ ଯଦିଓ କ୍ଷମତାରେ, କେନ୍ଦ୍ରରେ କ୍ଷମତାରେ ରହିଛନ୍ତି, ଆପଣ ଦେଖନ୍ତୁ ତାମିଲନାଡୁରେ ମଧ୍ୟ ଏଆଇଡିଏମକେ ସହିତ ସେମାନେ ସହଯୋଗୀ ଦଳ ହିସାବରେ ସେଠି ନିର୍ବାଚନ ଲଢିଥିଲେ, ସେଠି ମଧ୍ୟ ବିଶେଷ ସଫଳତା ହାସଲ କରିପାରିଲେ ନାହିଁ। କେରଳରେ ତ ନାହିଁ, ଅବଶ୍ୟ ଆସାମରେ ସେମାନେ ଅନେକ ପରିମାଣରେ ସଫଳତା ହାସଲ କରିପାରିଛନ୍ତି। ତାର କାରଣ ବିଭିନ୍ନ କାରଣ ରହୁଛି। ତାର କାରଣ ହଉଛି ଗୋଟେ ସୀମାନ୍ତବର୍ତ୍ତୀ ରାଜ୍ୟ, ସେଠି ବାଂଲାଦେଶ ରହିଛି, ସେଠି ଯୋଉ ନାଗରିକ ସଂଶୋଧନ ବିଲ୍, ଏସବୁ ବିଭିନ୍ନ କାରଣ ରହିଛି ଯୋଉଥିପାଇଁ କି ସେଠି ତାପରେ ସେଠି ସଫଳ ନେତୃତ୍ୱ ରହିଛି। ଆପଣଙ୍କୁ ଆଉ ଗୋଟେ ସବୁଠୁ ବଡ କଥା ହେଲା, ପଶ୍ଚିମବଙ୍ଗରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଛବି, ଚେହେରା କେହି ନଥିଲେ।
ଯୋଉଟା କି କଂଗ୍ରେସର ମଧ୍ୟ ଅତୀତରେ ସେଭଳି ଭାବରେ ଭୁଲ ହଉଥିଲା, ହେଇ ଚାଲିଛି ମଧ୍ୟ ଅନେକ ସମୟରେ।
ହୁଁ
ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରାଦେଶିକ ସ୍ତରର ଯୋଉ ନେତୃତ୍ୱ ସେମାନେ ସୃଷ୍ଟି କରିପାରୁନାହାନ୍ତି ବା କରିବା ପାଇଁ ଚାହୁଁନାହାନ୍ତି, ଯାହା ବି ଆପଣ କହିପାରନ୍ତି,
ହୁଁ ହୁଁ
ହୁଁ
ଯୋଉଥିପାଇଁ କି ଲୋକଙ୍କ ଭରସା ପାଉନାହିଁ।
ହୁଁ
ହୁଁ
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସବୁ ଆସିକି କଲିକତା ମାନେ ପଶ୍ଚିମବଙ୍ଗରେ ଅଜାଡ଼ି ହେଇ ପଡ଼ିଲେ।
ସମସ୍ତେ ଲାଗିଗଲେ। ହୁଁ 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 ହୁଁ
ହୁଁ
ତା ସତ୍ତ୍ୱେ ସେମାନଙ୍କର କାହିଁକି ମମତା ବାନାର୍ଜୀ ଜିତିବାର ଅନ୍ୟତମ ପ୍ରମୁଖ କାରଣ ହେଲା ଯେ ସେଠି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କେହି ନଥିଲେ।
ହୁଁ
ହୁଁ
ହୁଁ ହୁଁ ହୁଁ
ଆଉ ଯେଭଳି ଭାବରେ ସେ ଆମଦାନୀ କଲେ, ଦଳ ଭାଙ୍ଗିକି, ତୃଣମୂଳ କଂଗ୍ରେସକୁ ଭାଙ୍ଗିକି ନବା ପାଇଁ ଚାହିଁଲେ,
ହୁଁ
ହୁଁ ହୁଁ
ସେଇଥିରୁ ବୁଝା ପଡିଗଲା ଯେ ସେମାନେ କଳେ ବଳେ କୌଶଳେ ତାଙ୍କର ଏକମାତ୍ର ଲକ୍ଷ୍ୟ ହଉଛି କ୍ଷମତା ଅକ୍ତିଆର,
ହୁଁ
ହୁଁ
ଯୋଉଟାକୁ କି ମୁଁ ଭାବୁଛି ଲୋକ ଗ୍ରହଣ କଲେନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଶେଷ କଥା କହିବା ପାଇଁ ଚାହେଁ, ଯୋଉଭଳି ଭାବରେ ପ୍ରଚାର ଅଭିଯାନ ଚଳାଗଲା ନଗ୍ନ ଉଲ୍ଲଂଘନ କରିକି କୋଭିଡ ନିର୍ଦ୍ଦେଶାବଳୀକୁ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ, ବିଶେଷ କରି ଦୁଇ ତିନିଟି ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ
ହୁଁ ହୁଁ
ହୁଁ
ଲୋକମାନେ ତାକୁ ବିଲକୁଲ ନାପସନ୍ଦ କଲେ ଆଉ ତାକୁ ଗ୍ରହଣ କଲେନି।
ତ ଶେଷ ଦୁଇ ତିନିଟି ପର୍ଯ୍ୟାୟ ଟିକେ ନିର୍ଣ୍ଣାୟକ ହେଇଗଲା କି ସାର୍?
ନିଶ୍ଚିତ ଭାବରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲା, ଯୋଉଟା କି ସହାୟକ ହେଲା ବିଶେଷ ଭାବରେ ତୃଣମୂଳ କଂଗ୍ରେସକୁ,
ହଁ
ହୁଁ
କାହିଁକିନା ସମଗ୍ର ଦେଶ ଆନ୍ଦୋଳିତ ହେଲା। ଆପଣ ଆଜି ଦେଖନ୍ତୁ, ଆଜି କି ଅଭାବନୀୟ ପରିସ୍ଥିତି।
ଆଜ୍ଞା। ହୁଁ ହୁଁ
ଗୋଟେ ଶିଶୁ ହସ୍ପିଟାଲରେ, ଶିଶୁ ପିଲାମାନେ ଯୋଉ ରହିଛନ୍ତି ହସ୍ପିଟାଲରେ, ସେଠି 12ଟା ପର୍ଯ୍ୟନ୍ତ ଥିଲା, ଅକ୍ସିଜେନ ଥିଲା, ସରିଯିବାର ଥିଲା। ମୁଁ ଜାଣିନି କଣ ଖବର ଆସିଛି ବର୍ତ୍ତମାନ, ସେମାନେ SOS ଦେଇଥିଲେ।
ହୁଁ ତ
ଆଜି ଦିଲ୍ଲୀର କଣ ଅବସ୍ଥା, କଣ ସମଗ୍ର ଦେଶରେ କଣ ଅବସ୍ଥା।
ଆଜ୍ଞା, ଏବଂ କୋଭିଡକୁ ଗୋଟିଏ ମାଧ୍ୟମ କରିକି ବା କୋଭିଡକୁ ଗୋଟେ ଆୟୁଧ କରିକି ମଧ୍ୟ ଷ୍ଟ୍ରାଟେଜି ସେଇ ଅନୁସାରେ ଆପଣା ଯାଇଥିଲା, ସେଇ ଅନୁସାରେ ପ୍ରତିଶ୍ରୁତି ମଧ୍ୟ ରହିଥିଲା। କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଆରମ୍ଭ କଲେ ଡିସ୍କସନକୁ, ସେଇ ସମୟରେ ମଧ୍ୟ କୁହାଯାଉଛି କି ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଛନ୍ତି, ସେମାନେ ଗତ ବର୍ଷଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଦ୍ୱିତୀୟ ୱେଭ୍ରେ ମଧ୍ୟ ପରିଚାଳନା କେମିତି କରିଛନ୍ତି ତା ଉପରେ ମଧ୍ୟ ଲୋକ ନଜର ରଖିଥିଲେ ଏବଂ ଇଏ ପରିଚାଳନା ବି ଗୋଟେ ବହୁତ ବଡ଼ ଏଥିରେ ସଂଖ୍ୟାରେ ପ୍ରତିଫଳିତ ହେଉଛି ଆମେ କହିବା। ମୁଁ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବିଜେପି ମୁଖପାତ୍ର ଅଛନ୍ତି ଆମ ସହିତ। ଯାହା ପ୍ରଭୁ କଲ୍ୟାଣ ସାର୍ କହିଲେ ସେଥିରେ ଆପଣ କେତେ ଏକମତ? ସବୁ ପ୍ରକାର ତ ଚେଷ୍ଟା କରାଗଲା, କିନ୍ତୁ କୌଣସି ନା କୌଣସି ଜାଗାରେ ଯେଉଁ ବେଙ୍ଗଲୀ ଫିଲିଂ ରହିଛି, ଯେଉଁ ଆଞ୍ଚଳିକତାବାଦ ରହିଛି, ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଛନ୍ତି ସେମାନଙ୍କ ସାଙ୍ଗରେ ରହୁଛି, ତାକୁ ଭାଙ୍ଗିବା ଏବଂ ପ୍ରବେଶ କରିବା ଟିକେ କାଠିକର ପାଠ ହେଇଛି ଆପଣଙ୍କ ପାଇଁ।
ଦେଖନ୍ତୁ, ତା ପୂର୍ବରୁ ମୁଁ ଗୋଟେ ଦୁଇଟି ଉତ୍ତର ଯାହା ସୁଲତାପା କହୁଥିଲେ ବା ଆପଣ କହୁଥିଲେ ମୁଁ କହିଦେବାକୁ ଚାହେଁ ଯେ ଯେଉଁ କଥା କହିଲେ ଯେ ଓଡ଼ିଶାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ଏକଥା ଭୁଲିବା ବି ଅନୁଚିତ ଯେ ବିଜୁ ଜନତା ଦଳ ଯେତିକି ଭୋଟ ପାଇଛି, 42% ଭୋଟ ପାଇଥିଲା ବେଳେ ଆମେ 38% ଭୋଟ ପାଇଛୁ।
ହୁଁ ହୁଁ
ଆଉ ସଂଖ୍ୟା ଦୃଷ୍ଟିରୁ କମ୍ ବେଶୀ ଅଲଗା ବିଷୟ ହେଇପାରେ।
ହୁଁ
ଆଉ ଅନେକ ଜାଗାରେ ସେମାନଙ୍କର ଭୋଟ ସେୟାର ବହୁତ କମିଛି, ସେମାନଙ୍କର ପୂର୍ବ ନିର୍ବାଚନ ଅପେକ୍ଷା ତ 2.5% ଭୋଟ ସେୟାର କମିଛି।
ସାର୍, ସାର୍, ଆପଣ ସାର୍ 100 ରନ୍ରେ ହାରନ୍ତୁ ସାର୍, 100 ରନ୍ରେ ହାରନ୍ତୁ କି ଗୋଟେ ରନ୍ରେ ହାରନ୍ତୁ, ଆପଣ
ତ କହିବାର ଅର୍ଥ ହେଉଛି ଯେ ନା
जो जीता वही
ତ ହାରିଲେ ନା
ନା ନା ନା ନା,
सिकंदर,
ମ୍ୟାଚ୍ ସାର୍।
କିନ୍ତୁ ବୁଥ ଲେବୁଲରେ ଆମେ ନାହୁଁ କହିବା ଭୁଲ ଅଛି। ଏଇଥିପାଇଁ 38% ଭୋଟ ଆମେ
जो जीता वही ସିକନ୍ଦର।
ହଁ
80 ଲକ୍ଷ ଭୋଟ ଆମେ ପାଇଛୁ, କୋଟିଏ ଭୋଟ ସେମାନେ ପାଇଛନ୍ତି।
ଆଜ୍ଞା, ଏଇଠି ତ ଦୁଇଟା ବାଇ ଇଲେକ୍ସନ
ଆମେ
ତ କହିବାର
ଗଲା
ସିଧାସଳଖ ସାର୍
ଅର୍ଥ ହେଉଛି
ମନୋଜ
ଆପଣଙ୍କୁ ବି ପଚାରୁଛୁ
ଇଏ ଏ
ବାବୁ, ଦୁଇଟା ବାଇ ଇଲେକ୍ସନ
କି
କଥା ଏ କଥା
ଗଲା।
ୱେଷ୍ଟବେଙ୍ଗଲରେ ଆପଣଙ୍କ ସ୍ଥିତି
ବାଇ
ଏ କଥା।
ନାହିଁ, ଆପଣ ଓଡ଼ିଶା
ଆଚ୍ଛା, ଆଉ
ଇଲେକ୍ସନରେ କୋଉ ଜାଗାରେ ରହିଲେ?
କଣ୍ଟେକ୍ସରେ ଆସିପାରିବେ।
ଯୋଉ ବାହାବା ନେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଆମର ଯେ ଜାଣିକିରି ଗଲେ ନାହିଁ, ବାସ୍ତବିକ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନବାନ ଥିଲେ,
ବାଇ ଇଲେକ୍ସନରେ କୋଉଠି ରହିଲେ? ବାଇ ଇଲେକ୍ସନରେ କୋଉଠି ରହିଲେ ମତେ କୁହନ୍ତୁ ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ଖାଲି ସେତିକି ନୁହେଁ, ଶୁଣନ୍ତୁ ଆଜ୍ଞା, ଖାଲି ସେତିକି ନୁହେଁ, ତିନି ଚାରିଟି ଯୋଉ ମାନେ ଜିଲ୍ଲା ପରିଷଦ ଇଲେକ୍ସନ ହେଲା, ଯଦି ଦେଖିବା ସେ ଜିଲ୍ଲା ପରିଷଦ ଇଲେକ୍ସନରେ ତୃତୀୟ ନମ୍ବର ରହିଲେ।
ହୁଁ ହୁଁ
ଆମେ କେହି ବାହା ବାହା ନଉନା,
ହୁଁ
ଠିକ
କିନ୍ତୁ ଦିଲ୍ଲୀ ହାଇକୋର୍ଟ ଓଡ଼ିଶାକୁ ପ୍ରଶଂସା କରେ, ଆଉ ଦିଲ୍ଲୀ ସୁପ୍ରିମକୋର୍ଟ, ଶୁଣନ୍ତୁ ଆଜ୍ଞା, କିନ୍ତୁ
ଓଡ଼ିଶା ହାଇକୋର୍ଟ ଭର୍ତ୍ସନା କରେ, ଓଡ଼ିଶା ହାଇକୋର୍ଟ ଆପଣଙ୍କର ଖଣିଠୁ ନେଇ ପାଣି ପର୍ଯ୍ୟନ୍ତ କଥାରେ ଭର୍ତ୍ସନା କରେ, ନିଜ କଥା।
ଆଜ୍ଞା ଶୁଣନ୍ତୁ, ଗୁଣି ଯିଏ ଗୁଣିଆ, ଯିଏ ଗୁଣି, ଯିଏ ବିଦ୍ୱାନ, ସେ ଅଲଗା ଜାଗାରେ ପୂଜା ପାଏ, ରାଜା ନିଜ ଦେଶରେ ପୂଜା ପାଏ।
ତାହେଲେ ଏଠିକା ସିଆଜି ବି ଖରାପ, ଏଠିକା ସିଆଜି ବି ଆପଣଙ୍କୁ ଭର୍ତ୍ସନା କରୁଛି।
ଆମେ ବିଦ୍ୱାନ ବୋଲିକି ଆମେ, ଆପଣ ତ ଦେଖିଥିଲେ ଆଉ, ଆପଣ ତ ଦେଖିଥିଲେ ଆଉ,
ଆପଣ ପର ରାଜ୍ୟରୁ ଆଣିକିରି
ଓକେ
ସିଏ ଯେ ଆପଣ ତ ଦେଖିଥିଲେ
ସାର୍ଟିଫିକେଟ ଏଇଠି
ମ୍ୟାମ୍ ଟିକେ,
ଆଉ, ଆମେ ସାର୍ଟିଫିକେଟ ଗୋଟଉନା,
ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ, ତାର କିଛି ମିନିଂ ଅଛି?
ମ୍ୟାମ୍ ଟିକେ,
ସାର୍ଟିଫିକେଟ ଗୋଟାଏ ଭାରତୀୟ ଜନତା ପାର୍ଟି।
ମୁଖ୍ୟମନ୍ତ୍ରୀ ଯଦି ପିପିଲିରେ
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ,
ସାର୍ଟିଫିକେଟ ଦରକାର, ସାର୍ଟିଫିକେଟ ଦରକାର ଭାରତୀୟ ଜନତା ପାର୍ଟିର,
ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିଲେ, ଆପଣ ନିଜେ
ଶ୍ରୀଯୁକ୍ତ ଉମାକାନ୍ତ
ବିଜୁ
କାହିଁ ମିଟିଂ
ପଟ୍ଟନାୟକ,
ଜନତା ଦଳର ସାର୍ଟିଫିକେଟ ଦରକାର ନାହିଁ
କରାଉଥିଲେ? ଆପଣଙ୍କର
ma'am ma'am ma'am
ଆଜ୍ଞା।
ନେତାମାନେ କାହିଁ
ma'am
ଆମ ନେତାମାନେ ରାଲି କରେଇ
ରାଲି କରାଉଥିଲେ? ଏ କଥା
ma'am, ଗୋଟେ
ନାହାନ୍ତି ଆଜ୍ଞା,
ଆଜି
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ରାଲି ଆପଣମାନେ
SCB medical କଲେଜ
ହଁ,
କରିଛନ୍ତି ରାଲି।
ବ୍ରହ୍ମପୁରରେ କାହିଁ ଅକ୍ସିଜେନ ପ୍ଲାଣ୍ଟ ନାହିଁ?
ଓ
ଆଜି କେନ୍ଦ୍ର ସରକାର ଅପ୍ରେଲରୁ ଦେଲେଣି, କେୟାର ଫଣ୍ଡରୁ ପଇସା ଆସିଲାଣି, ହଁ, କାହିଁ ହବନି କ'ଣ?
ଆରେ ଭାଇ, କେମିତି ହବ, କେମିତି ହବ କେନ୍ଦ୍ର? ବାସ୍ ବାସ୍, ମତେ ଗୋଟିଏ
ମ୍ୟାମ୍,
ଆପଣ ଦୁଇ ତିନିଟା
ଚିଠି, ମତେ
ଗୋଟେ ଗୁରୁତ୍ୱ ମ୍ୟାମ୍,
ହସ୍ପିଟାଲରେ କରିପାରିବେନି ଏକ୍ଜାମ୍ପଲ?
ଗୋଟିଏ ଚିଠି ଦେଖାନ୍ତୁ କୋଉଠି ପଇସା
ଟିକେ ଟିକେ ଟିକେ,
ହଁ।
ଆସିଛି।
ସାର୍ ପ୍ଲିଜ ଟିକେ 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 ଶୁଣି ନିଅନ୍ତୁ।